ସାର୍, ମକରହାଟ କ'ଣ କ'ଣ କଲେନି?
ଏଇ ତିଳଉ କିଣୁଛି ବର୍ତ୍ତମାନ।
ତାପରେ ସାର୍ କ'ଣ କିଣିବେ?
ଆଗେ ତିଳଉଟା କିଣି ସାରେ।
ଆଜ୍ଞା ସାର୍।
ତାପରେ ଚୁଡ଼ା କିଣିବି, ତାପରେ ମୁଢ଼ି କିଣିବି।
ମୁଢ଼ି ତ ସାର୍ ନିହାତି ନେବେ।
ନିହାତି ନେବେ, ଏଟା ଆମ ମୟୁରଭଞ୍ଜର ସଂସ୍କୃତି।
ଆଉ ସାର୍, ଦେଶୀ କୁକୁଡ଼ା ନେବେନି ନା ମଟନ କରିବେ?
ଦେଶୀ କୁକୁଡ଼ା ଡାହାଣ ପଟେ ଅଛି, ଦେଶୀ କୁକୁଡ଼ା, ସେଟା ବି ନିଆଯିବ, ସବୁ ନିଆଯିବ।
ଆଜ୍ଞା ସାର୍।
ଖାସି ମାଂସ ତ ମକର ହବ।
ଦେଶୀ ବି କରିବେ?
ହଁ, ପୁରା। ଆମର ଏଠି ଲୋକ ସବୁ ପାଗଳ ମକର ପାଇଁ।
ମକର ପାଇଁ, ଆଜ୍ଞା ସାର୍।
ଯେତେବେଳେ ଧାନ ଚାଷ ବାସ ସବୁ ସରିଗଲା, ଲୋକମାନେ କଷ୍ଟ କରିକି ସବୁ ଏଇ କାମ କରୁଛନ୍ତି ଏବଂ ତାକୁ ଖୁସି କରିବା ପାଇଁ ମକରଟାକୁ ସମସ୍ତଙ୍କୁ ଗୋଟେ ଆମୋଦ ପ୍ରମୋଦ ଏଇ ଦିନ। ତେଣୁ ମୟୁରଭଞ୍ଜର ମକର ପର୍ବ ଓଡ଼ିଶାରେ ପ୍ରଥମ। ତେଣୁ ସମସ୍ତେ ପୁରା ପାଗଳ ହେଇଯାନ୍ତି ମକର ପାଇଁ, ହବା ଉଚିତ ମଧ୍ୟ।
Thank sir, ବହୁତ ସୁନ୍ଦର ଲାଗୁଛି ସାର୍। ଚାଲିଛି କେମିତି ବିକ୍ରି, କେମିତି ଚାଲିଛି?
ଚାଲିଛି, ହବ ହବ, କାଲି ପର୍ଯ୍ୟନ୍ତ 2 ଦିନ ହବ।
ଆକ୍ଚୁଆଲି ଆଜି ହାଟଟା ନା?
ହାଟଟା ରବିବାର ପଡ଼ିବ, ଆଜି ହାଟ, ରବିବାର ହବ ହାଟ।
ଆଚ୍ଛା। ଓକେ।
ଦେଖିବ।
ଆଠ ହଁ।
ଫଟୋଟା ଟିକେ ଉଠନ୍ତୁ। 200 ଗ୍ରାମ ମୁଢ଼ି ହେଲା।
କେତେ ମୁଢ଼ି? ମୁଢ଼ି କେତେରେ?
90 ଟଙ୍କା, 90 ଟଙ୍କା ମୁଢ଼ି, 90 ଟଙ୍କା, 200 ଟଙ୍କା, 450 ଟଙ୍କା ମୁଢ଼ି।
କେତେ ଅଛି ଓଜନ ବୋରାଟା?
ଅଛି 1.5 କିଲୋ ଅଛି, 3.5 କିଲୋ ଅଛି, 4.5 କିଲୋ ଅଛି।
ବିକ୍ରି କେମିତି ଚାଲିଛି?
ବିକ୍ରି ମାନ୍ଦା, ବେପାର ନାହିଁ। ଆଉ ମକର ବଜାର, ମକର ଡିଷ୍ଟାନ୍ସ ହେଇଗଲା ତ, ବେଶୀ ଦୂର ହେଇଗଲା।
ନେଇକି ପଳେଇବି ଆଉ କ'ଣ?
ମସଲା କରିବେ, ଆମେ ଝିଅ ସମସ୍ତେ ଆଉ।
ସେଇଟା ମକର ମାରିକି ଦେବି ଆଉ।
ମକର ମାରିକି ଦେବ।
ଉଠିଯିବ ତମର ଏଇଟା ଘୁରୁଛି ପରା।
100 ଟଙ୍କା ଏଠି, 100 ଟଙ୍କା। ଦେଖ, ହାଫ୍ ପ୍ୟାଣ୍ଟ 100, ବେନିୟନ 100। ଦେଖ, ଭଲ ଭଲ ବେନିୟନ 100 ସବୁ, ବଡ଼ ବଡ଼ ବେନିୟନ ସବୁ 100, 100, 100, 100, ଆରେ 100।
ଆଉ ତିଳ ପାଖେ ଠିଆ ତ।
ନାଇଁ,
ଆଉ ତିଳ ପାଖେ ଠିଆ ତ।
ନାଇଁ,
ତାକେ ନେବେ ନେବେ, ନା ନେବେ ନା ନେବେ।
100, 100, 100।
ମଝିରେ ମଝିରେ କହିବ ପଡ଼ୋଶୀମାନଙ୍କୁ ଫ୍ରି, ଯାହା ଆମେ ବାଛିକି ଦେବା। ଯାହା ନେବେ 50, 100, 50, 100। 50 ଟଙ୍କା। ହଁ, ଏଇଟା କାହାର 50 ଟଙ୍କା?
ଓକେ।